ମାଲକାନଗିରି ପୋଲିସକୁ ବଡ଼ ସଫଳତା। ସ୍ୱାଭିମାନ ଅଞ୍ଚଳରୁ ହାର୍ଡକୋର ତିନି ମାଓବାଦୀ ଗିରଫ। ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ଗୁଇନ୍ଦା ସୂତ୍ରକୁ ଆଧାର କରି ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଗୁଣ୍ଠୱାଡ଼ା ଗ୍ରାମରେ ପ୍ରାୟ 6ରୁ 7 ମାଓବାଦୀଙ୍କ ସମାଗମ ହୋଇଥିଲା। ପୁନର୍ବାର ଚିତ୍ରକୋଣ୍ଡା ଅଞ୍ଚଳରେ ନକ୍ସଲ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ହେଉଥିବା ଏହି ଯୋଜନାର ଖବର ପାଇ ଜିଲ୍ଲା ପୋଲିସ ଓ ଡିପି ବା ଡିଭିଏଫ୍ ଯବାନ ପକ୍ଷରୁ ସର୍ଚ୍ଚ ଅପରେସନ କରିଥିଲେ। ଅପରେସନ ସମୟରେ 3ରୁ 4 ମାଓବାଦୀ ଖସି ଯାଇଥିବା ବେଳେ ତିନି ମହିଳା ମାଓବାଦୀଙ୍କୁ ଗିରଫ କରିଥିଲେ ଓ ସେମାନଙ୍କ ନାମରେ 8 ଲକ୍ଷ ଟଙ୍କାର ପୁରସ୍କାର ଥିବା ଜଣାପଡ଼ିଛି। ପୋଲିସ ଦ୍ୱାରା ତିନି ଜଣ ହାର୍ଡକୋର ମହିଳା ମାଓବାଦୀ ଗିରଫ ହୋଇଥିବା ବେଳେ ବହୁ ମାଓବାଦୀ ବା ଗତିବିଧି ଓ ଗୁଳି ବିନିମୟରେ ସାମିଲ ଥିବା ସୂଚନା ଦେଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନୀତି ଶେଖର। ସେମାନେ ଥିଲେ ଆନ୍ଧ୍ର ଓଡ଼ିଶା ବର୍ଡର ସାଉଥ ଜୋନାଲ କମିଟି ମିଲିଟାରୀ ପ୍ଲାଟୁନର ହାର୍ଡକୋର ମାଓବାଦୀ। ଗିରଫ ମହିଳା ମାଓବାଦୀ ହେଲେ ମହିଳା ମାଓ ନେତ୍ରୀ ସ୍ୱପ୍ନା। ଏସ୍ଏମ୍ କ୍ୟାଡର ହୋଇଥିବା ବେଳେ ତାଙ୍କ ନାମରେ 4 ଲକ୍ଷ ଟଙ୍କା ପୁରସ୍କାର ରହିଥିଲା। ଅନ୍ୟ ଦୁଇ ମହିଳା ମାଓବାଦୀ କମଲା ଓରଫ ବବିତା ପାର୍ଟି ମେମ୍ବର ଭାବେ କାମ କରିଥିବା ବେଳେ ତାଙ୍କ ନାମରେ 2 ଲକ୍ଷ ଟଙ୍କା ପୁରସ୍କାର ରହିଥିଲା। ମହିଳା ମାଓବାଦୀ ପ୍ରଭାବିତ ସୁସ୍ମିତା ଓରଫ ସୁନୀତା, ସେ ଟପ୍ ଲିଡର ମାଓବାଦୀ ଉଦୟର ଅଙ୍ଗରକ୍ଷକ ଭାବେ କାମ କରୁଥିଲେ। ତାଙ୍କ ନାମରେ ମଧ୍ୟ 2 ଲକ୍ଷ ଟଙ୍କା ପୁରସ୍କାର ଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ତିନି ମହିଳା ମାଓବାଦୀଙ୍କ ନାମରେ ସର୍ବମୋଟ 8 ଲକ୍ଷ ଟଙ୍କା ପୁରସ୍କାର ରହିଥିଲା। ସାମ୍ବାଦିକ ସମ୍ମିଳନୀରେ ଅନ୍ୟ ମାଓବାଦୀଙ୍କ ତଲାସି ସହ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ମାଓ ଗତିବିଧିକୁ ପୁନର୍ବାର ଆରମ୍ଭ କରିବାକୁ ଦିଆଯିବ ନାହିଁ ବୋଲି ମାଲକାନଗିରି ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ପ୍ରକାଶ କରିଛନ୍ତି। ମାଲକାନଗିରିରୁ ମିର୍ନାଲ ମଣ୍ଡଳଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ପାଇଲୁ କି କିଛି ଲୋକ ବସିକରି ଗୁଣ୍ଠାୱାଡ଼ା ଗାଁ ପାଖରେ ଚିତ୍ରକୋଣ୍ଡା ଥାନାରେ ଅଞ୍ଚଳରେ ମିଟିଂ କରୁଛନ୍ତି, ମାଓଇଷ୍ଟ ମାନେ ମିଟିଂ କରୁଛନ୍ତି। ଆମେ ଶୀଘ୍ର ଖବର ପାଇଲା ପରେ ଗୋଟେ ଚିତ୍ରକୋଣ୍ଡା ଥାନାରୁ ଗୋଟେ ଟିମ୍ କରିକି ୱିଥ୍ ଓମେନ୍ ଅଫିସର ଆଉ ଡିଭିଏଫ୍ର ଗୋଟେ ଟିମ୍ କରିକି ଆମେ ସେଠି ପଠାଇଲୁ। ସେଠି ପଠାଇଲା ପରେ ଆମକୁ ବାକି ଯେଉଁ ମିଟିଂ କରୁଥିଲେ, ସେମାନେ ସେଇଠୁ ପଳାଇଗଲେ ଆଉ ଆମର ତିନିଟା ମାଓଇଷ୍ଟ କାଡର ଆମେ ଧରା ପଡ଼ିବା ପାଇଁ ସଫଳ ହେଇଛୁ। ସେ ଭିତରୁ ଗୋଟେ ହେଉଛି ସ୍ୱପ୍ନା, ଯିଏକି ଏସିଏମ୍ ର୍ୟାଙ୍କର ଅଛନ୍ତି। ସେ ଧାକଡ଼ପଦର ଗାଁ, ଜୋଡ଼ାମ୍ବୋ ଥାନା ଅଣ୍ଡରରେ ଅଛନ୍ତି। ସେକେଣ୍ଡ ହେଉଛି ବବିତା, ସେ ବି ଧାକଡ଼ପଦର ଗାଁର ଜୋଡ଼ାମ୍ବୋ ଥାନା ଅଞ୍ଚଳର ଅଛନ୍ତି। ଆଉ ଥର୍ଡ଼ ହେଉଛନ୍ତି ସୁନିତା, ସେ ବି ଧାକଡ଼ପଦର ଗାଁର ଜୋଡ଼ାମ୍ବୋ ଥାନା ଅଞ୍ଚଳର ଅଛନ୍ତି। ଏ ତିନିଟା ମାଓଇଷ୍ଟ କାଡର ଉପରେ ଟୋଟାଲ 8 ଲକ୍ଷ ଟଙ୍କାର ଇନାମ ଅଛି। ସ୍ୱପ୍ନା ଉପରେ 4 ଲକ୍ଷ ଟଙ୍କାର ଇନାମ ଅଛି, ବବିତା ଉପରେ 2 ଲକ୍ଷ ଟଙ୍କାର ଇନାମ ଅଛି ଆଉ ସୁନିତା ଉପରେ ବି 2 ଲକ୍ଷ ଟଙ୍କାର ଇନାମ ଅଛି। ଏମାନେ ବିଭିନ୍ନ ମାଓଇଷ୍ଟ ଇନସିଡେଣ୍ଟରେ ଇନଭଲ୍ଭ ଅଛନ୍ତି, ବହୁତ ଆମର ଓଡ଼ିଶା ଅଞ୍ଚଳରେ ଏଜ୍ ୱେଲ୍ ଏଜ୍ ଛତିଶଗଡ଼ର। ସ୍ୱପ୍ନା ଟୋଟାଲ ସାତଟା ଏକ୍ସଚେଞ୍ଜ ଅଫ୍ ଫାୟାର ଆଉ ବିଭିନ୍ନ ମାଓଇଷ୍ଟ ଇନସିଡେଣ୍ଟରେ ଇନଭଲ୍ଭ ଅଛି। ବବିତା ଆଉ ସୁନିତା ଟୋଟାଲ ତିନିଟା ଇନସିଡେଣ୍ଟରେ ଇନଭଲ୍ଭ ଅଛି। ଏମାନଙ୍କର ଇଣ୍ଟରୋଗେସନ୍ ଚାଲୁଛି। ଏମାନଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି।
ସାର୍, କହିପାରିବା କି ସ୍ୱାଭିମାନ ଅଞ୍ଚଳ ଆହୁରି ଆକ୍ଟିଭ ହେଉଛନ୍ତି କି ମାଓଇଷ୍ଟ ପାର୍ଟି?
ନାଇଁ, ସ୍ୱାଭିମାନ ଅଞ୍ଚଳରେ ମାଓଇଷ୍ଟ ଆକ୍ଟିଭିଟି ବହୁତ କମିଗଲାଣି। ଆଗରୁ ଆମର ଯେତେ ବେଶୀରୁ ବେଶୀ ବିଏସ୍ଏଫ୍ କ୍ୟାମ୍ପ ଲାଗିଛି, ପୁଲିସର ଏରିଆ ଡମିନେସନ୍ ଏକ୍ସରସାଇଜ ବଢ଼ିଛି, ତ ମାଓଇଷ୍ଟ ଅଞ୍ଚଳରେ ମାଓଇଷ୍ଟ ମୁଭମେଣ୍ଟ ଗୁଡ଼ା, ମାଓଇଷ୍ଟ ଆକ୍ଟିଭିଟି ଗୁଡ଼ା ଘଟିଛି।
ଏବେ କୋଉ ଲିଡର ଥିଲେ ସାର୍, ଯେଉଁ ଧରା ପଡ଼ିଲା ବେଳେ ଏମାନଙ୍କ ସହିତ ଆହୁରି ବଡ଼ ଲିଡର କିଏ ଥିଲେ?
ଲିଡର ଏମିତି ବଡ଼ ଲିଡର ଏବେ ଇଏ ହେଇନାହିଁ। ଯାହାକି ଗୋଟେ ମିଟିଂ ହେଉଥିଲା, ମାନେ ଆମେ ଯାହା ଆମର ଅନୁମାନ ଅଛି କି ସେମାନେ ଲୋକକୁ ଆଉ ମୋଟିଭେଟ୍ କରିବା ପାଇଁ ତାଙ୍କର ଚେଷ୍ଟା ଚାଲୁଥିଲା, ତ ସେମାନେ ଧରା ପଡ଼ିଛନ୍ତି। ଏମିତି କିଛି।
Thank you sir.
Thank you.